ଦଳ ବା ମେଣ୍ଟକୁ ଯଦି ବାରମ୍ବାର କ୍ଷମତାକୁ ପଠାଯାଏ, ତାହେଲେ କ'ଣ ହେବ? ଦଶା ଆପଣମାନଙ୍କ ସାମ୍ନାରେ। ଗୋଟିଏ ଦଳ କ୍ଷମତାରେ ନଥିବା ସମୟରେ ତା ପାଖରେ, ତା ଆକାଉଣ୍ଟରେ ଥିଲା 250 କୋଟି ଟଙ୍କା। କ୍ଷମତାକୁ ଯିବାର 10 ବର୍ଷ ପରେ ତା ଆକାଉଣ୍ଟରେ 15,000 କୋଟି ଟଙ୍କା। ତ ଇଏ 250ରୁ 15,000 କୋଟି ଟଙ୍କା ତା ଆକାଉଣ୍ଟରେ, ସେଇ ଦଳ ଆକାଉଣ୍ଟରେ ଆସିଲା କେମିତି? ତ ୟାକୁ ନେଇ ଗୋଟେ ସାଧାରଣ ଜନତା ପ୍ରଶ୍ନ କରିପାରିବ ନାହିଁ। ଯଦି ପ୍ରଶ୍ନ କରିବ, ତାହେଲେ ତାକୁ ମିଛ କେସ୍ରେ ଜେଲ୍ ଭିତରକୁ ପଠାଇ ଦିଆଯିବ। ଜେଲକୁ ପଠାଉଛି କିଏ? ଆମେମାନେ, ଯେଉଁ ଦଳକୁ ବା ମେଣ୍ଟକୁ ଭୋଟ ଦେଇ କ୍ଷମତାସୀନ କଲେ ସେ। ତ ଏଠି କ'ଣ ହେଲା? ଏଠି ବ୍ୟକ୍ତିର ବା ନାଗରିକର କଥା କହିବାର ଅଧିକାରକୁ ବାନ୍ଧି ଦିଆଗଲା।